ଓଡ଼ିଆ କଣ୍ଠଶିଳ୍ପୀ, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବେ କୋମାରେ। ଗତ ଅଗଷ୍ଟ 31 ତାରିଖରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅଭିଜିତ। ଫଳରେ ତାଙ୍କୁ ତୁରନ୍ତ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ବେଳେ ଜଣାପଡ଼ିଥିଲା କି ଶରୀରରେ ସୋଡ଼ିୟମ ପରିମାଣ କମିଯିବାରୁ ଅସୁସ୍ଥ ହୋଇପଡ଼ିଛନ୍ତି ଅଭିଜିତ। ହେଲେ ଅଭିଜିତ ଏବେ କୋମାରେ। ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଛି। ଏହି ଖବର ଶୁଣି ଫ୍ୟାନ୍ ସମେତ ସେଲିବ୍ରିଟି ତାଙ୍କର ଶୀଘ୍ର ସୁସ୍ଥତା କାମନା କରିବା ସହ ତାଙ୍କ ନିକଟରେ ମଧ୍ୟ ପହଞ୍ଚିଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି କି ପିଣ୍ଟୁ ନନ୍ଦକୁ ଯେଉଁ ରୋଗ ହୋଇଥିଲା, କୁଆଡ଼େ ଅଭିଜିତକୁ ମଧ୍ୟ ସେଇ ରୋଗ ହୋଇଛି। ହଁ ଆଜ୍ଞା, କୁଆଡ଼େ ଅଭିଜିତ ପିଣ୍ଟୁ ନନ୍ଦଙ୍କ ଭଳି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳୁଛି। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଏବେ ଅଭିଜିତ ମଜୁମଦାର। ତାଙ୍କୁ ଟ୍ରମା କେୟାରରେ ରଖାଯାଇ ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତର। ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ତାଙ୍କ ବ୍ରେନ୍ରେ ସୋଡ଼ିୟମ କମୁଥିବା ସୂଚନା ମିଳିଛି। ତେବେ ଅଭିଜିତଙ୍କ ସହ ଅଛନ୍ତି ପରିବାର ଓ ଅଲିଉଡ ଅଭିନେତା ବାବୁସାନ। ଧୀରେ ଧୀରେ ଅଭିଜିତ ସୁସ୍ଥ ହେବେ ବୋଲି ଆଶା ବ୍ୟକ୍ତ ବି କରିଛନ୍ତି ଡାକ୍ତର। ଗୁରୁତର ଅସୁସ୍ଥ ଯେତେବେଳେ ହୋଇଥିଲେ, ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶରୀରରେ ସୋଡ଼ିୟମର ମାତ୍ରା କମିଯିବାରୁ ତାଙ୍କର ଚିକିତ୍ସା କରାଯାଇଥିଲା। ସୂଚନା ଅନୁସାରେ ଅଭିଜିତ ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହୋଇ ଆସୁଥିଲେ ହେଁ ନିଜର ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରୂପେ କରୁଥିଲେ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଗଣେଶ ପୂଜା ଏବଂ ଦଶହରାରେ କାର୍ଯ୍ୟ ପାଇଁ ମଧ୍ୟ ବେଶ ଉତ୍ସାହିତ ଥିଲେ। ହେଲେ ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ତୁରନ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀର୍ଘ 4 ଦିନ ସେଠାରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଅନ୍ୟ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଖବର ପ୍ରକଟ ହେବା ପରେ ସଙ୍ଗୀତ ଜଗତରେ ଏକ ଦୁଃଖର ବାଦଲ ଖେଳିଯାଇଛି। କୁଆଡ଼େ ପିଣ୍ଟୁ ନନ୍ଦଙ୍କୁ ଯେଉଁ ରୋଗ ହୋଇଥିଲା, ଯେଉଁ ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ ନନ୍ଦ, ଯେଉଁ ରୋଗ ପାଇଁ ପିଣ୍ଟୁ ନନ୍ଦ ଆରପାରିକୁ ଚାଲିଗଲେ, ସେଇ ରୋଗରେ ଏବେ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। Bureau report, Biraja news.